ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା କ୍ୟାରାମେଲ୍ ନଡ଼ିଆ ଲଡ଼ୁ। ନଡ଼ିଆର ଲଡ଼ୁ ତ ଆପଣ ବିଭିନ୍ନ ପ୍ରକାର ଉପାୟରେ ବନାଉଥିବେ, ସମସ୍ତେ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ପ୍ରସ୍ତୁତ କରିଥାନ୍ତି, ଚିନି ଦେଇକି, ଗୁଡ଼ ଦେଇକି। କିନ୍ତୁ ଆମେ ଚିନିର ଯେଉଁ ଏଇ କ୍ୟାରାମେଲ୍ ନଡ଼ିଆ ଲଡ଼ୁଟା ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଏବଂ ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ। ବେସିକ୍ ସାମଗ୍ରୀ ଆମର ଘରେ ଯେଉଁଟା ମାନେ ଥାଏ, ନର୍ମାଲ୍ ଜିନିଷ, ସେଇଥିରେ ଆମେ କରିବା। ବେଶୀ କିଛି ମୁଁ ଏଠି ଜିନିଷ ଆଡ଼୍ କରିନି। ତ ଏଇଟା ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଆଉ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ଆଉ ଖାଇଲା ବେଳେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କିନ୍ତୁ ଗୋଟେ ନିଶ୍ଚୟ କରିବେ। ତ ଏହି ରେସିପି ବନେଇବା ପାଇଁ ଏଠି ମୁଁ ଗୋଟେ ନଡ଼ିଆ ନେଇ ନେଇଛି। ନଡ଼ିଆକୁ ଭାଙ୍ଗିକି ତା ପାଣି ଗୁଡ଼ିକ ବାହାର କରିକି ପ୍ରେସର୍ କୁକର୍ରେ ମୁଁ ନଡ଼ିଆକୁ 2 କପ୍ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇକି ସିଝେଇ ଦେଇଛି, ଯାହାଫଳରେ କି ନଡ଼ିଆଟା ସଢ଼େଇରୁ ଇଜିଲି ବାହାରିଯିବ ଏବଂ ତା'ର ଯେଉଁ ପଛରେ କଳା ଚୋପାଟାକୁ ଆମେ ଭଲ ଭାବରେ ଘଷିକି ବାହାର କରିଦେବା। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଛୋଟ ଛୋଟ ପିସ୍ରେ କାଟିକି ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଗ୍ରାଇଣ୍ଡ କରିନେବା। ତ ଏ ଦେଖନ୍ତୁ, ଏହିପରି ଭାବରେ ଝୁରଝୁରା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କେତେ ବଢ଼ିଆ ହେଇକି। ଆଉ ଲଡ଼ୁ କଲାବେଳେ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିକି ଲଡ଼ୁ ବନେଇଥାଉ, ତ ଏଇଟା ଲଡ଼ୁଟା ବହୁତ ଭଲ ହେଇଥାଏ। ଆପଣ ଚାହିଁଲେ ସେମିତି ନର୍ମାଲ୍ ନଡ଼ିଆକୁ କୋରେଇକି ମଧ୍ୟ ବନେଇ ପାରିବେ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଲି 2 କପ୍ କ୍ଷୀର ଆଉ ସେଥିରେ ଦେଇଦେଉଛି 1 କପ୍ ଅମୁଲ। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇକି ଆର ଗୋଟେ କ୍ରିମ୍ ଟାଇପ୍ର ଆମେ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ଅମୁଲ ଆଉ କ୍ଷୀରର ମିକ୍ସଚର୍ ଏକଦମ ଡ୍ରାଏ ହେଇଯାଇଛି, ଏକଦମ ଏ କ୍ରିମ୍ଟା ଏଠି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ବାହାର କରିକି ଗୋଟେ ଜାଗାରେ ଏଠି ଆମେ ରଖିନେବା। ତ ଏଇ କ୍ରିମ୍ଟାକୁ ଆମେ ନଡ଼ିଆ ଲଡ଼ୁରେ ୟୁଜ୍ କରିବା। ତାପରେ ଏଠି ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଏଠି ଦେଇଦେଲି 2 କପ୍ ଚିନି। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆ ନେଇଛି। ଗୋଟେ ନଡ଼ିଆ ପାଇଁ ଏଠି 2 କପ୍ ଚିନିର ବ୍ୟବହାର କରିଛି। ନର୍ମାଲ୍ ଯେଉଁଟା ଚା ପିଇବା କପ୍ ଥାଏ ଆମ ଘରେ, ସେଇ କପ୍ର ହିଁ ଏଠି ମୁଁ ବ୍ୟବହାର କରିଛି। ଏବଂ ଚିନିଟାକୁ ଦେଲା ପରେ କିଛି ସମୟକୁ ଛାଡ଼ିଦେବା। ଯେତେବେଳେ ଚିନିଟା ହାଲକା ହାଲକା ମେଲ୍ଟ ହେବାରେ ଷ୍ଟାର୍ଟ କରିବ, ସେତେବେଳେ ହିଁ ଆମେ ଏହାକୁ ଗୋଳେଇବାକୁ ଆରମ୍ଭ କରିବା ଏବଂ ଚିନିଟାକୁ ମେଲ୍ଟ ହେବାକୁ ଦେବା। ଆଉ ଯେତେ ପର୍ଯ୍ୟନ୍ତ ଆର ଗୋଟେ ଲାଲ ଲାଲ କଲର୍ ନ ଆସିଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଚିନିଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଚିନିଟା ଧୀରେ ଧୀରେ ମେଲ୍ଟ ହେବା ପାଇଁ ଷ୍ଟାର୍ଟ କଲାଣି ମେଲ୍ଟ ହେବା। ତ ଏଇଠି ଚିନିର କଲର୍ ବି ବହୁତ ସୁନ୍ଦର ଆସିଯାଇଛି ଆଉ ଚିନିଟା ଏକଦମ ଭଲ ଭାବରେ ମେଲ୍ଟ ହେଇଯାଇଛି, ଏକଦମ ପରଫେକ୍ଟ କ୍ୟାରାମେଲାଇଜ୍ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଏଇ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି ଏବଂ ଏଇ ଅଫ୍ ଥିବା ଅବସ୍ଥାରେ ହିଁ ଗ୍ୟାସ୍ଟା ଆମେ ଏଥିରେ ଦେଇଦେବା କୋରେଇକି ରଖିଥିବା ନଡ଼ିଆ କିମ୍ବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ନଡ଼ିଆ, ସେଇଟା ଆମେ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଦିଅନ୍ତୁ। ତାପରେ ଆମେ ଏହାକୁ କ୍ୟାରାମେଲାଇଜ୍ ଚିନି ସହିତ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା। ଏପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ କିନ୍ତୁ ମୁଁ ଅନ୍ କରିନି, ଗ୍ୟାସ୍କୁ ଅଫ୍ ରଖିକି ହିଁ ଭଲ ଭାବରେ ଏହାକୁ ପ୍ରଥମେ ମିକ୍ସ କରିନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏହାକୁ କରିଦେଲି ଲୋ ଫ୍ଲେମ୍। ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ଭାଜିବା ଯେତେ ପର୍ଯ୍ୟନ୍ତ ଆର ଗୋଟେ ଅଠାଳିଆ ଅଂଶ ନ ଆସିଯାଇଛି, ଯେମିତିକି ଗୋଟେ ମୁଠା ହେଲା ଭଳି, ଯେମିତି ଲଡ଼ୁ ବନେଇଲା ଭଳି ଆମର ନ ହେଇଯାଇଛି, ଗୋଟେ do ଟାଇପ୍ର ଚିପଚିପା ହେଇକି ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଉଥିବା। ତ ଏଇଠି 3-4ଟା ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇଥିଲି, ଫ୍ଲେଭର୍ ପାଇଁ ଏଠି ଆଡ଼୍ କରିନେଲି। ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲା ପରେ ଚିନିଟା ଆଉ ଟିକେ ମେଲ୍ଟ ହେବ ଏବଂ ନଡ଼ିଆ ସହିତ ଏହା ଭଲ ଭାବରେ ମିକ୍ସ ହେଇଯିବ। ତ ତ କିଛି ସମୟ ଏହାକୁ ଲୋ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଆଉ ଚିନିର ମିଶ୍ରଣକୁ ଭାଜି ସାରିଲା ପରେ ଆମେ ଏଥିରେ ଯେଉଁ କ୍ରିମ୍ଟା ପ୍ରସ୍ତୁତ କରିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଏ କ୍ରିମ୍ ଦେବା ଦ୍ୱାରା ନଡ଼ିଆ ଲଡ଼ୁର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ନିଶ୍ଚୟ ଦିଅନ୍ତୁ। ତାପରେ ଏଇ ମିଶ୍ରଣଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଯେଉଁ କ୍ରିମ୍ଟା ଆମେ ପ୍ରସ୍ତୁତ କରିଥିଲେ, କ୍ରିମ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଆର ଗୋଟେ ବାଇଣ୍ଡିଂ ଟାଇପ୍ର ନ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ମିକ୍ସଚର୍ଟା ଏକଦମ ଡ୍ରାଏ ହେଇଯାଇଛି, ଏକଦମ ଲଡ଼ୁ ପାଇଁ ପରଫେକ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି ଥଣ୍ଡା ହେବା ପାଇଁ ଏବଂ ହାଲକା ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ଆମେ ଏଠି ଲଡ଼ୁ ଗୁଡ଼ିକୁ ବନେଇ ନେବା। ଏଠି ମୁଁ ଗୋଟେ ଚାମଚରେ ୟୁଜ୍ କରିଛି, ଯାହାଫଳରେ କି ମାପ ସମାନ ରହିବ ଆଉ ଲଡ଼ୁ ଗୁଡ଼ିକର ସାଇଜ୍ ସବୁ ସେମ୍ ହେବ। ତ ଏଇଠି ଦେଖିପାରୁଥିବେ, ଗୋଟେ ଲଡ଼ୁ ଏଠି ମୁଁ ବନେଇକି ରେଡ଼ି କରିନେଇଛି। ଆଉ ଏଠି କିଛି ମୁଁ ନେଇନେଇଛି ଡେସିକେଟେଡ଼୍ କୋକୋନଟ୍, ସେଥିରେ ମୁଁ ଉପରେ ଟିକେ କୋଟ୍ କରିଦେଉଛି ଲଡ଼ୁଟା ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଏ ଡେସିକେଟେଡ଼୍ କୋକୋନଟ୍ ମୁଁ ଘରେ ହିଁ ବନେଇଛି, ରେଡ଼ିମେଡ଼୍ ୟୁଜ୍ କରିନି। ତ ଏ ଡେସିକେଟେଡ଼୍ କୋକୋନଟ୍ ବନେଇବା ବହୁତ ହି ସହଜ। ବାସ୍ ନଡ଼ିଆକୁ କୋରେଇକି ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଆଉ ନଡ଼ିଆର ଯେଉଁ ରସଟା ଅଲଗା କରିସାରିଲା ପରେ ଆପଣ ଘରେ ହିଁ ପାଇପାରିବେ ଏକଦମ ଇଜିଲି ଡେସିକେଟେଡ଼୍ କୋକୋନଟ୍। ତ ଏଇଠି ଦେଖନ୍ତୁ, ସବୁ ଲଡ଼ୁ ବନେଇକି ମୁଁ ଏଠି ରେଡ଼ି କରିନେଇଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି। ତ ଗୋଟେ ଲଡ଼ୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି, ଭିତରଟା ବି କେତେ ଜୁସି ଆଉ କ୍ରିମି ହେଇଛି। ତ ଆପଣ ବି ନଡ଼ିଆ ଲଡ଼ୁ ଥରେ ଏହିପରି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।